ସରକାର କା ମାଲ ଦରିୟା ମେ ଡାଲ। ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ମାଗଣା ସ୍ୱାସ୍ଥ୍ୟ ସେବା ସହ ମାଗଣା ଔଷଧ ପାଇଁ କରିଛନ୍ତି ନିରାମୟ ଯୋଜନା। ଗୋଟିଏ ପଟେ ସାଧାରଣ ଲୋକ ବହୁ ମୂଲ୍ୟ ଦେଇ ଔଷଧ ଦୋକାନରୁ ଔଷଧ କିଣୁଥିବା ବେଳେ ନିରାମୟ ଯୋଜନାରେ ଆସୁଥିବା ଔଷଧର ବୈଧତା ସମୟ ସରିଯାଉଥିଲେ ମଧ୍ୟ ରୋଗୀ ପାଇପାରୁନାହାନ୍ତି। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ଅଧୀନରେ ଥିବା ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫିଙ୍ଗା ଯାଉଛି ଗଦା ଗଦା ନାମୀ ଦାମୀ ଔଷଧ। ଦେଖନ୍ତୁ ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପଡ଼ି ରହିଛି ବହୁ ବଡ଼ ବଡ଼ ରୋଗର ଔଷଧ। ଏହି ଦୃଶ୍ୟ ହେଉଛି ଉପଖଣ୍ଡ ଚିକିତ୍ସାଳୟ ଅଧୀନରେ ଥିବା ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ କ୍ୱାର୍ଟରରେ ପଡ଼ି ରହିଛି ବହୁ ମୂଲ୍ୟବାନ ଔଷଧ। ଦେଖନ୍ତୁ ଏହି ଫଲିକ୍ ଏସିଡ୍ ସିରପକୁ। ଏହି ଫଲିକ୍ ଏସିଡ୍ ସିରପ୍ ଛୋଟ ପିଲାଙ୍କ ରକ୍ତହୀନତା ପାଇଁ ଦିଆଯାଇଥାଏ। ହେଲେ ଏହି ଫଲିକ୍ ଏସିଡ୍ ସିରପ୍ର ବୈଧତା ଏପ୍ରିଲ 2016ରୁ ଅତିକ୍ରାନ୍ତ କରିଯାଇଛି। ସେହିଭଳି ଫିଙ୍ଗା ଯାଇଥିବା ଔଷଧରେ ରହିଛି ମେଟ୍ରୋଡାଜେଲ, ଆଲବେଣ୍ଡାଜେଲ ଭଳି ବହୁ ମୂଲ୍ୟବାନ ଔଷଧ। ଅଧିକାଂଶ ଔଷଧର ବୈଧତା 2016 ଏବଂ 2017ରୁ ଅତିକ୍ରାନ୍ତ କରିଯାଇଛି। ଗୋଟିଏ ପଟେ ସାଧାରଣ ଲୋକେ ଡାକ୍ତରଖାନାରୁ ଔଷଧ ନ ପାଇ ଦୋକାନରୁ ଚଢ଼ା ଦରରେ ଔଷଧ କିଣୁଥିବା ବେଳେ ନିରାମୟ ଯୋଜନାରେ ଆସୁଥିବା ଔଷଧ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି।
ଅନେକ ସମୟରେ ଆଉ ମେଡ଼ିକାଲର ଔଷଧ ପାଉନୁ ଆଜ୍ଞା। ଆଉ ମେଡ଼ିକାଲରେ ଯାହା ଗୋଟେ ଲେଖିଦେଲେ ସେ ଦୁଇଟା ତିନିଟା ସେଇଠି ମେଡ଼ିକାଲ ଆମେ କିଣିବାକୁ ଅନ୍ୟ ଦୋକାନରେ କିଣିବାକୁ ପାଉଛୁ। ଏଣୁକରି ବହୁତ ଅସୁବିଧା ହେଉଛି, କେତେବେଳେ ମଧ୍ୟ ମରିବା ସମ୍ମୁଖୀନ ମଧ୍ୟ ହେଉଛି।
এই ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ କ୍ୱାର୍ଟରରୁ ଆପଣମାନେ ଦେଖିପାରିବେ, ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଫିଙ୍ଗା ଯାଉଛି, ଏକ୍ସପାୟାର ହେଇଯାଉଛି। ଏସବୁ ଯାକ ଯଦି ଗରିବ ରୋଗୀମାନଙ୍କୁ ଦିଆଯାଇଥାନ୍ତା, ଯଦି ଆବଶ୍ୟକ ନଥିଲା ତାହେଲେ କର୍ତ୍ତୃପକ୍ଷ ସୁଡ୍ରାର ଯେଉଁ ଅଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ କାହିଁକି ସେଇ ମେଡିସିନ ମଗେଇକିରି ସେଠି ରଖିକିରି ଏକ୍ସପାୟାର କଲା ପର୍ଯ୍ୟନ୍ତ ଗଲା? ୟା ଉପରେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି।
ପୂର୍ବରୁ ଏକ ଘରୋଇ ସଂସ୍ଥାକୁ ଔଷଧ ବିତରଣ ପାଇଁ ଦିଆଯାଇଥିଲା, ମୁଁ ଏ ବିଷୟରେ ଅବଗତ ନାହିଁ ଏବଂ ଔଷଧ ଫିଙ୍ଗିବା ମିଥ୍ୟା ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ସୁଡ୍ରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ। ଔଷଧ ଫିଙ୍ଗା ଯାଇଥିବା ଘଟଣାର ତଦନ୍ତ କରି କିଏ ଏବଂ କେଉଁ ପରିସ୍ଥିତିରେ ଫିଙ୍ଗା ଯାଇଛି ତାହା ତଦନ୍ତ କରାଯିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିଏସ୍ ସୁପରିଟେଣ୍ଡେଣ୍ଟ।
କୋଉଠି ନାହିଁ ନା, ମୁଁ ତ ଏବେ ତ ନୂଆ ଆସିଛି, ମୁଁ ତ ଏକ୍ସପର୍ଟ ନାହିଁ, ମୁଁ ନୂଆ ଆସିଛି, ମୁଁ ଜାଣିନି, ମୁଁ ତ କୋଉଠି ଦେଖିନି।
ଓହୋ, ଆପଣ କେତେ ଦିନ ହେଲାଣି ଜାଣିଛନ୍ତି?
ସେ ଆଗରୁ କିଏ ଥିବ କଣ, ଆଗରୁ କିଏ କଣ ଥିବ, ମୁଁ ଜାଣିନି।
ଏକ୍ସପାୟରି ମେଡ଼ିସିନ କଥା ତ ମୁଁ ଦୃଷ୍ଟିକୁ ଆସିନଥିଲା। ମୁଁ ତ ଏବେ ଆପଣ କହୁଛନ୍ତି, ମୁଁ ଜାଣିବାକୁ ପାଇଲି। ଯଦି ଏଇଟା ଠିକ୍ ହେଇଥିବ, ତାହେଲେ ଉପଯୁକ୍ତ ତଦନ୍ତ କରି କେଉଁ ପରିସ୍ଥିତିରେ ସେ ଜିନିଷ ସେଠି ରହିଲା, ଏକ୍ସପାୟରି ମେଡ଼ିସିନ ସେଠି ରହିଲା, ତାକୁ ଟିକେ ତଦନ୍ତ ସାପେକ୍ଷ। ସେଟା ତଦନ୍ତ କରିସାରିଲା ପରେ ଆମେ ତାକୁ ଜାଣିବା କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଥାଶୀଘ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ। ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC TV.